ଆଗାମୀ ଦିନରେ ଆପଣ ଦେଖିବେ, ଆମେ ଯେଉଁ ଲିଗାସି ଚ୍ୟାନେଲ୍ ସବୁ ଅଛି, ମନେ କରନ୍ତୁ କନକ ନ୍ୟୁଜ୍, ନ୍ୟୁଜ୍ 18, ଓଡ଼ିଶାରେ ଓଟିଭି, ଏମାନେ ଯେଉଁ କଣ୍ଟେଣ୍ଟ ଜେନେରେଟ୍ କରୁଛନ୍ତି ଥ୍ରୁ ରିପୋର୍ଟର୍ସ, ଏମାନଙ୍କର ଲ୍ୟାକିଂ ହେଉଛି ଏମାନେ ପ୍ୟାରାଲାଲି ଡିଜିଟାଲ କଣ୍ଟେଣ୍ଟ, ତାଙ୍କୁ ଆମେ ଟିଭି କଣ୍ଟେଣ୍ଟକୁ ଡିଜିଟାଲ ଫର୍ମରେ ପାଉଛୁ। କିନ୍ତୁ ସିରିୟସ୍ ଡିଜିଟାଲ ଜର୍ଣ୍ଣାଲିଜିମ୍ ଓଡ଼ିଶାରେ ୟେଟ୍ ଟୁ ବିଗିନ୍।
ଆପଣଙ୍କୁ ଲାଗୁଛି କି ଡିଜିଟାଲ ସ୍ପେସ୍ରେ ଆମେ ଯାହା ପ୍ରୋଗ୍ରାମିଂ କରୁଛୁ, ସେଥିରେ ଗ୍ରାଉଣ୍ଡ ରିପୋର୍ଟିଂର ସେୟାର କମି କମି ଯାଉଛି ଏବଂ ବେଶୀ ଆମେ ଦେଖୁଛୁ ଷ୍ଟୁଡ଼ିଓ ବେସ୍ଡ ଡିସ୍କସନ୍? ଗୋଟେ ଗେଷ୍ଟ କାହାକୁ ଡାକିଦେଲେ ବା ଦୁଇ ଚାରି ଜଣ ଗେଷ୍ଟକୁ ଡାକିଦେଲେ, ଜଣେ ଆଙ୍କର ମଡରେଟର ବସିଲେ ଏବଂ କୌଣସି ଗୋଟେ ଟପିକ୍ ଧରିକି ଗଲେ। Is it because it is easier to do such programs or less expensive to do it in that format? Actual ground reporting କମି ଯାଉଛି ବୋଲି ଆପଣଙ୍କର ହୃଦବୋଧ ହେଉଛି ନା ନାହିଁ?
ଆପଣ ଦେଖନ୍ତୁ, ହିନ୍ଦୀ ସ୍ପେସ୍ରେ ଆପଣ ଲଲ୍ଲନଟପ୍ ପାଇବେ, ବ୍ୟାକ୍ଡ ବାଇ ଇଣ୍ଡିଆ ଟୁଡେ। ଆପଣ 4 PM ପାଇବେ, ସତ୍ୟ ହିନ୍ଦୀ ପାଇବେ। ଏଥିରେ ଆପଣ ଦେଖିବେ କିଛି କିଛି ଗ୍ରାଉଣ୍ଡ ରିପୋର୍ଟିଂ ହେଉଛି, because the model is such we can't afford to send reporters. ଆଉ ଇନପୁଟ୍ ଜେନେରେଟ୍ କରିବାକୁ ହେଲେ it's a costly affair actually. So ମୁଁ ତ ସେୟା କହୁଛି, ଆପଣ ଯେଉଁ ପଏଣ୍ଟ କହୁଛନ୍ତି, ଆଗାମୀ ଦିନରେ ଆପଣ ଦେଖିବେ, ଆମେ ଯେଉଁ ଲିଗାସି ଚ୍ୟାନେଲ୍ ସବୁ ଅଛି, ମନେ କରନ୍ତୁ କନକ ନ୍ୟୁଜ୍, ନ୍ୟୁଜ୍ 18, ଓଡ଼ିଶାରେ ଓଟିଭି, ଏମାନେ ଯେଉଁ କଣ୍ଟେଣ୍ଟ ଜେନେରେଟ୍ କରୁଛନ୍ତି ଥ୍ରୁ ରିପୋର୍ଟର୍ସ, ଏମାନଙ୍କର ଲ୍ୟାକିଂ ହେଉଛି ଏମାନେ ପ୍ୟାରାଲାଲି ଡିଜିଟାଲ କଣ୍ଟେଣ୍ଟ, ତାଙ୍କୁ ଆମେ ଟିଭି କଣ୍ଟେଣ୍ଟକୁ ଡିଜିଟାଲ ଫର୍ମରେ ପାଉଛୁ। କିନ୍ତୁ ସିରିୟସ୍ ଡିଜିଟାଲ ଜର୍ଣ୍ଣାଲିଜିମ୍ ଓଡ଼ିଶାରେ ୟେଟ୍ ଟୁ ବିଗିନ୍। ଆପଣ ଟିକେ ୱେଟ୍ କରନ୍ତୁ। ଟେକ୍ନୋଲୋଜି is cheap, platform ଆମ ପାଖରେ ରେଡ଼ି। ଗୋଟିଏ ସାଟେଲାଇଟ୍ ଚ୍ୟାନେଲ୍ କଲେ ଆପଣଙ୍କୁ 100 କ୍ରୋର୍ସ, ଯଦି 100 କୋଟି ଟଙ୍କା ଆପଣ ଧରିବେ, 3 ବର୍ଷ ଆପଣ ଚଲେଇ ପାରିବେ। ରାଇଟ୍ ନାଉ ଆପଣ ମାଗଣାରେ ପ୍ଲାଟଫର୍ମ ଗୋଟେ ପାଇଯାଉଛନ୍ତି ୟୁଟ୍ୟୁବରେ। ତ ଏ ଯେଉଁ ଟେକ୍ନୋଲୋଜି ଚିପ୍ ହେଇଛି, ଆପଣ ଦେଖିବେ ଆଗାମୀ ଦିନରେ ସିରିୟସ୍ ଜର୍ଣ୍ଣାଲିଜିମ୍ ଡିଜିଟାଲ ସ୍ପେସ୍ରେ ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଗୋଟେ ବିଜନେସ୍ ମଡେଲର ଆବଶ୍ୟକତା ଅଛି। We are searching that model. ଆପଣ ଆଷ୍ଟୋନିସ୍ ହେବେ, ଆମେରିକାରେ ଇଲେକ୍ସନ୍ ଚାଲିଛି। Donald Trump choosing podcasters over legacy media. Kamala Harris choosing podcasters over legacy media. ଆପଣ ଦେଖିବେ, ଦି ମଚ୍ ଡିସ୍କସ୍ଡ ପଡକାଷ୍ଟ ଟ୍ରମ୍ପଙ୍କର ଗତକାଲି ବୋଧେ ଥିଲା with Joe Rogan, a podcaster. Kamala ହାରିସଙ୍କର known podcaster ଥିଲେ କଲ୍ your daddy. ଫକ୍ସ ନ୍ୟୁଜ୍କୁ, ସିଏନ୍ଏନ୍କୁ ସେମାନେ ଇଗ୍ନୋର କରୁଛନ୍ତି। They are choosing podcasters. Why? 2016ରୁ 2024 ଭିତରେ ପଡକାଷ୍ଟର ଲିସନର ଡେଭଲପ୍ ହେଇଯାଇଛନ୍ତି। ଏ ହେଉଛି ଚମତ୍କାରିତା ଡିଜିଟାଲ ସ୍ପେସ୍ର। ଇଭଲ୍ଭିଂ ମିଡ଼ିଆ ସ୍ପେସ୍ରେ ଡିଜିଟାଲ ମିଡ଼ିଆ ଗୋଟେ ବଡ଼ ରୋଲ୍ ପ୍ଲେ କରିବ। ମୁଁ ଆଶ୍ଚର୍ଯ୍ୟ ହେବିନି, 2029 ଇଲେକ୍ସନ୍ ବେଳକୁ ଓଡ଼ିଶାର ଇଲେକ୍ସନ୍ ୟୁଟ୍ୟୁବରେ ଫାଇଟ୍ ହେବ। ଆପଣ ଆଶ୍ଚର୍ଯ୍ୟ ହେବେନି, ୟୁଟ୍ୟୁବରେ ଚାଲିଥିବା ଗୋଟିଏ ଚ୍ୟାନେଲର ରିପୋର୍ଟର ଆପଣଙ୍କ ପାଖକୁ ଯିବେ। OTV, Kanak news, news 18 ବା ଅନ୍ୟ ଚ୍ୟାନେଲ ମାନଙ୍କର ରିପୋର୍ଟର ମାନେ ଅପେକ୍ଷା କରିବେ। This is my prediction. 2014 election ବେଳକୁ ମୋ ଭିତରେ ଗୋଟେ ହଞ୍ଚ ଆସିଥିଲା, ବୋଧେ କମିଂ ଇଲେକ୍ସନ୍ ଫେସବୁକ୍ ଆଉ ୟୁଟ୍ୟୁବରେ ଗୋଟେ ବଡ଼ ରୋଲ୍ ପ୍ଲେ କରିବ। 2019 ଇଲେକ୍ସନ୍ ଆପଣ ଦେଖିବେ, ସେତେବେଳକୁ ସାଇବର ସେଲ୍ ଖୋଲିଗଲାଣି ବିଜେପିର ଆଉ ବିଜେଡ଼ିର। 2019 ଇଲେକ୍ସନ୍ ଆପଣ ଦେଖିବେ, ଫେସବୁକ୍ ଆଉ ୟୁଟ୍ୟୁବର କ'ଣ ଭୂମିକା ଥିଲା, ବିଶେଷ କରି ଫେସବୁକ୍ରେ କେମିତି ଲଢ଼ା ହେଉଥିଲା ଆପଣ ଦେଖିବେ। ସାଇବର ଆର୍ମି ତିଆରି ହେଇଥିଲା। ମୁଁ ଆପଣଙ୍କୁ 2029ର ଫୋରକାଷ୍ଟ ଆଜି ଦେଇକରି ଯାଉଛି ଏଇ ଜାଗାରେ। 2024ରେ ଅଲ୍ ଇଣ୍ଡିଆ ଫିଗର କହୁଛି, ଯେତିକି ଲୋକ ଟିଭିରେ ଇଲେକ୍ସନ୍ ଦେଖିଛନ୍ତି, ସେତିକି ଲୋକ ୟୁଟ୍ୟୁବରେ ଇଣ୍ଡିଆର ଇଲେକ୍ସନକୁ ଦେଖିଛନ୍ତି। ଏ ହେଉଛି ଡେଟା।
ତେଣୁ 2029 ବେଳକୁ ଓଡ଼ିଶାରେ ଟିକେ ସେ ଟ୍ରେଣ୍ଡ କମିଛି। ନବୀନ ଭାଇ, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଆପଣଙ୍କ ରିପୋର୍ଟର ଆଗ ସ୍ପେସ୍ ପାଉଥିବ ଓଡ଼ିଶା ସେକ୍ରେଟେରିଏଟ୍ରେ। ଯଦି ଭଲକରି ଆପଣ ଗୋଟେ ଡିଜିଟାଲ ସ୍ପେସ୍ କ୍ରିଏଟ୍ କରିପାରୁଛନ୍ତି, ଗୋଟେ ରେଭିନ୍ୟୁ ମଡେଲ ତିଆରି କରିପାରୁଛନ୍ତି, ଯଦି ଆପଣଙ୍କ ରିପୋର୍ଟର ରଖି ଅଳ୍ପ ପଇସାରେ କେମିତି ଗୋଟେ ମିଡ଼ିଆ ଡିଜିଟାଲ ସ୍ପେସ୍ ତିଆରି କରିପାରୁଛନ୍ତି, ଆପଣଙ୍କୁ ଆଉ କହିବାକୁ ପଡ଼ିବନି ଆଜ୍ଞା ମୁଁ ୟୁଟ୍ୟୁବରେ ଅଛି। ଏ ସଙ୍କୋଚ ଆପଣଙ୍କ ଭିତରେ ଅଛି, ଏ ସଙ୍କୋଚ ହଟିଯିବ। ମୋର ଇନ୍ସପିରେସନ୍ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ପଡ଼କାଷ୍ଟ, କମଲା ହାରିସଙ୍କର ପଡ଼କାଷ୍ଟ। ଯେଉଁମାନେ ପଡ଼କାଷ୍ଟରମାନଙ୍କୁ ଚୁଜ୍ କରୁଛନ୍ତି, ଜୋ ରୋଗାନଙ୍କ ସହିତ ମୁଁ ଆଜି ପଢ଼ୁଥିଲି, କମଲା ହାରିସଙ୍କ ଟିମ୍ ନେଗୋସିଏଟ୍ କରୁଛନ୍ତି ଯେ ଆମକୁ ଗୋଟେ ସ୍ପେସ୍ ମିଳୁ। ଇଣ୍ଡିଭିଜୁଆଲ ପଡ଼କାଷ୍ଟର୍ସ, ତାଙ୍କ ପଛରେ କାହିଁକି ଆମେରିକାର ଡୋନାଲ୍ଡ ଟ୍ରମ୍ପ ପଡ଼ିବେ? ତାଙ୍କର ସ୍ପେସ୍ କେତେ? ତାଙ୍କ ପାଖରେ ତ ଫକ୍ସ ନ୍ୟୁଜ୍ ଅଛି, ତାଙ୍କ ପାଖରେ ତ CNN ଅଛି। ଯେଉଁଥିପାଇଁ କେଉଁ ଭାଷାରେ ଡୋନାଲ୍ଡ ଟ୍ରମ୍ପ ଗାଳି ଦେଉଛନ୍ତି ଲିଗାସି ମିଡ଼ିଆକୁ, ତାର କାରଣ ହେଉଛି ବିଗ୍ ମିଡ଼ିଆ, ବିଗ୍ ବିଜନେସ୍। ଆପଣଙ୍କର ଷ୍ଟେକ୍ ଯେତେ ହାଇ, ଆପଣ ସେତେ ବିଜନେସ୍ ଚାହିଁବେ ଟୁ ସର୍ଭାଇଭ୍। କିନ୍ତୁ ଗୋଟିଏ ଛୋଟ ଡିଜିଟାଲ ଚ୍ୟାନେଲ, ତାର ଗୋଟେ ପର୍ସପେକ୍ଟିଭ ଅଛି। ମୁଁ କାହିଁକି ଏତେ ଷ୍ଟୋରି ଆପଣଙ୍କୁ ଦେଖେଇବି? ଆପଣ ଯଦି ଆମର 6 ନମ୍ବରରେ ମୁଁ ରହୁଛି, ସେଠି ଗୋଟେ ରବି ବରା ଫେମସ୍ ଥିବ ଅଛି। ରବି ବରା ଦୋକାନରେ ମୁଁ କାହିଁକି ଯାଇ ବିରିୟାନୀ ଖୋଜିବି? ରବି ବରା ତାର ଗୁଣରେ ତିଆରି ହେଇଛି। ଛୋଟ ଡିଜିଟାଲ ଚ୍ୟାନେଲ ଗୋଟିଏ ସ୍ପେସ୍, ପଲିଟିକାଲ ସ୍ପେସ୍ ନେବ, ସେ ବହୁ ଜିନିଷ ଦେଖେଇବନି। ସୋ ଗୋଟେ ପର୍ସପେକ୍ଟିଭରେ ଯଦି ଗୋଟେ ଚ୍ୟାନେଲ ଚାଲିବ, ଅଳ୍ପ ଟଙ୍କାରେ ଅଳ୍ପ ପଇସା ଖର୍ଚ୍ଚ କରି ଆପଣ ଗୋଟିଏ ମିଡ଼ିଆ ସ୍ପେସ୍ ନେଇପାରିବେ। That is what I am experimenting.
Thank you. And then